ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ବ୍ରୁଷବନ୍ଧା ପାହାଡ଼ରେ ମାଫିଆମାନେ ଚଳାଇଛନ୍ତି ରାଜ। ସରକାରୀ ଆଇନ କାନୁନକୁ ପାଦରେ ଦଳି ମକଚି କରୁଛନ୍ତି ବେଆଇନ ବ୍ଲାଷ୍ଟିଂ। ବ୍ଲାଷ୍ଟ ପରେ କଳା ମୁଗୁନି ପଥରକୁ ଚଢ଼ା ଦରରେ ଚୋରା ଚାଲାଣ କରି କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୁନାଫା। ଫଳରେ ହାନି ହେଉଛି ସରକାରୀ ରାଜସ୍ୱ। ତେବେ ଆଜି ବୃଷବନ୍ଧ ପାହାଡ଼ର 3 ନମ୍ବର ଖଣିରେ ବେଆଇନ କାରବାର ଚାଲିଥିବା ନେଇ ଟାଙ୍ଗୀ ପୋଲିସ ସହାୟତାରେ ଚଢ଼ାଉ କରିଥିଲା ଟାଙ୍ଗୀ ତହସିଲ ପ୍ରଶାସନ। ଚଢ଼ାଉ କରି ଚୋରା ଚାଲାଣ ହେବାକୁ ଥିବା କଳା ମୁଗୁନି ପଥର ବୋଝେଇ 7ଟି ହାଇୱା ଗାଡ଼ି ଜବତ କରିଛି ପ୍ରଶାସନ। ଗୋଟିଏ ଗୋଟିଏ କଳା ମୁଗୁନି ପଥର ବୋଝେଇ ହାଇୱାର ଦର ଲକ୍ଷାଧିକ ଟଙ୍କା ବୋଲି ଜଣାପଡ଼ିଛି। ଚଢ଼ାଉ ଫଳରେ ମାଫିଆମାନଙ୍କ ଭିତରେ ପଶିଛି ଛନକା। ଏହି ଚଢ଼ାଉରେ ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ ଓ ସ୍ଥାନୀୟ ପୋଲିସ ସାମିଲ ହୋଇଥିଲେ।
ଚଢ଼ାଉ ଥିଲା, କୋଉ ଜାଗାରେ ହେଇଥିଲା?
ଆଜି ଯେଉଁ ଟିମ୍ ଗଠନ ହେଇଥିଲା, ସେ ଅନେକ ଜାଗାରେ ଚଢ଼ାଉ କରିଥିଲେ। କିନ୍ତୁ ଯେତେବେଳେ ବୃଷବନ୍ଧ ପାହାଡ଼ରେ କିଛି ଚାଲିଛି ବା ମେଟେରିଆଲ ଲିଫ୍ଟିଂ ହେଉଛି ବୋଲି ଯାହା ଶୁଣିଥିଲେ, ସେତେବେଳେ ଯାଇକି ଚଢ଼ାଉ କରିଥିଲେ ଏବଂ 7ଟି ଗାଡ଼ି ସିଜ୍ କରିଛନ୍ତି।
ସେ କେତେ ନମ୍ବର ଖଣିରେ ଚଢ଼ାଉ ଥିଲା? ଯୋଉ ଗାଡ଼ି ଫାଇନ୍ କରାଯିବ ନା କେସ୍ କରାଯିବ?
ବୃଷବନ୍ଧ କ୍ୱାରି ନମ୍ବର 3ରେ ହେଇଥିଲା। ଯେହେତୁ ସେଟା ଅଲରେଡ଼ି ଆମର ଇସି ପାଇଁ ପେଣ୍ଡିଂ ଅଛି, ଅନଅପରେସନାଲ୍ ଅଛି, ସେଟା ଅପରେସନାଲ୍ ନଥିଲା, ତେଣୁ କରିକି ଆମେ ଆଇନ ଅନୁଯାୟୀ ଯାହା ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବ ଆମେ ନେବୁ।
ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।